Hello friends, good afternoon and welcome to Shiksha Prayas. ଆପଣମାନଙ୍କ ସହିତ ମୁଁ ପୂର୍ବରୁ ଡିସ୍କସନ୍ କରିଥିଲି, DSC ଆପଣମାନଙ୍କର CHD recruitment ପାଇଁ ବହୁତ ତତ୍ପର ଅଛି। ବହୁତ ଶୀଘ୍ର ଆପଣମାନଙ୍କର ଏଇ ପ୍ରକ୍ରିୟା ଚାଲିବ। 15ରୁ 20 ତାରିଖ ଭିତରେ ଆପଣଙ୍କର ଏଇ ପ୍ରକ୍ରିୟା କମ୍ପ୍ଲିଟ୍ ହେବ। ତେଣୁ ଦେଖିନିଅନ୍ତୁ, DSCର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆସିଛି। ମୁଁ ଆପଣମାନଙ୍କୁ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲି ଯେ ଆପଣଙ୍କର ଏଇ 2 ଦିନ ଭିତରେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆସିବା ପରେ ଆପଣଙ୍କର ସାଙ୍ଗେ ସାଙ୍ଗେ ସ୍କୁଲ ଆଲୋକେସନ୍ ଆପଣ ଦେବେ, ଆପଣମାନେ ସ୍କୁଲ ଚଏସ୍ ଦେବେ। ଆଉ ମୁଁ ଆପଣମାନଙ୍କୁ କହିଥିଲି, ଯଦି କରୋନା ବୃଦ୍ଧି ହେଲା ବା ଥାର୍ଡ଼ ୱେଭ୍ର ଭୟ ଆସିଲା, ତେବେ ଆପଣମାନଙ୍କର ଅନଲାଇନ୍ ଆପଣମାନେ ସ୍କୁଲ ପ୍ରିଫରେନ୍ସ ଦେବେ। ବଟ୍ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, କରୋନାର ବର୍ତ୍ତମାନ ସୁଦ୍ଧା କୌଣସି ଭୟାବହତା ନାହିଁ, ଓମିକ୍ରନ୍ର କୌଣସି ଭୟାବହତା ବି ନାହିଁ। ତେଣୁ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ସ୍କୁଲ ଚଏସ୍ ଦେବେ, ସେଇଠି ଆପଣମାନଙ୍କର ଅଫଲାଇନ୍ ହେବ। ତେଣୁ ସେ ସମ୍ପର୍କିତ ବର୍ତ୍ତମାନ ଗୋଟିଏ ଦେଖନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଯେଉଁଟା ଆପଣମାନଙ୍କର Government of Odisha School and Mass Education Department ତରଫରୁ ହେଇଛି ସମସ୍ତ କଲେକ୍ଟର୍ସ ଆଣ୍ଡ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ନିକଟକୁ। ଆମେ ଏଠି ଦେଖିବା ଆପଣମାନେ ସ୍କୁଲ ଆଲୋକେସନ୍ କେମିତି ଦେବେ। ଏଠିରେ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଲେଟର୍ଟି ଡିସ୍କସନ୍ କରିବା। ଦେଖିନିଅନ୍ତୁ, ସବଜେକ୍ଟ କ'ଣ ଅଛି: Preparation of district wise list of vacant teaching post of different government high school as per priorities. ଏଠି କଲେକ୍ଟର୍ସ ଆଣ୍ଡ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କୁହାଯାଇଛି, ସେମାନେ ଯଥାଶୀଘ୍ର ସେମାନଙ୍କର ପ୍ରାୟୋରିଟିଜ୍ ଅନୁଯାୟୀ, ଗୁରୁତ୍ୱ ଅନୁଯାୟୀ ବା ଆବଶ୍ୟକତା ଅନୁଯାୟୀ ସେମାନେ ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ସବଜେକ୍ଟର ପୋଷ୍ଟ ଅଛି, ତା ପାଇଁ ଭାକାଣ୍ଟ ସ୍କୁଲ ଲିଷ୍ଟ ପ୍ରିପେୟାର କରିବେ। ଆପଣମାନେ ଯେଉଁମାନେ ସ୍କୁଲ ଲିଷ୍ଟ ପାଇବାକୁ ଇଚ୍ଛୁକ, ସେମାନେ କନସର୍ନ ଡିଓଙ୍କ ସହିତ ଏବେଠାରୁ ଯୋଗାଯୋଗ କରନ୍ତୁ, କାରଣ ଏଇଠି ହେଉଛି ଆପଣମାନଙ୍କର ଚୂଡ଼ାନ୍ତ ଲିଷ୍ଟ ତିଆରି କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଦୁଇଟି ଗ୍ରୁପରେ ବାହାରିଥିଲା। ଗୋଟିଏ ହେଉଛି Hindi Sanskrit physical education teacher, ଆଉ ଗୋଟିଏ ହେଉଛି ଆପଣଙ୍କର PCM CBZ and arts teacher. ତେଣୁ ଏଠି କ୍ଲିଅରଲି ପୁଣି ମେନସନ୍ କରାଯାଇଛି, ଆପଣମାନେ ଦେଖି ନିଅନ୍ତୁ: Candidates have submitted their online district choice for district allocation. Once the district allocation process is complete, the district wise list of candidates allocated shall be sent to you for completion of the rest of the formalities through open counseling and issue of engagement order. ଏଠି କ୍ଲିଅରଲି କୁହାଯାଇଛି, ଆପଣମାନଙ୍କର ଆଜି ଗତକାଲି ବା ସୋମବାର ଥିଲା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍ର ଲାଷ୍ଟ ଡେଟ୍। ତେଣୁ ଏଇ ଫର୍ମାଲିଟିଜ୍ କମ୍ପ୍ଲିଟ୍ ହେବା ପରେ ଡିଷ୍ଟ୍ରିକ୍ଟ ଚଏସ୍ର କାର୍ଯ୍ୟକ୍ରମ ଆଜି ବୋଧହୁଏ କମ୍ପ୍ଲିଟ୍ ହେଇଯାଇଥିବ। ଆପଣଙ୍କର ଆସନ୍ତାକାଲି ଡିଷ୍ଟ୍ରିକ୍ଟର ବାହାରି ପଡ଼ିବ ଲିଷ୍ଟ, କିଏ କେଉଁ ଡିଷ୍ଟ୍ରିକ୍ଟ ପାଇଲା। ତେଣୁ ତାପରେ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର କନସର୍ନ ଡିଓଜ୍ ମାନଙ୍କର। ସେମାନେ ଏଠି କ୍ଲିଅରଲି ମେନସନ୍ କରାଯାଇଛି, ସେମାନେ ଓପନ୍ କାଉନସେଲିଂ କରିବେ ଏବଂ ଓପନ୍ କାଉନସେଲିଂ କରି ଆପଣମାନଙ୍କୁ ସେଠି ସ୍କୁଲ ଆଲୋକେଟ୍ କରିବେ ଏବଂ ତାପରେ ଆପଣମାନଙ୍କର ଏଗ୍ରିମେଣ୍ଟ କରି ଆପଣମାନଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ଦେବେ। ତେଣୁ ଦେଖି ନିଅନ୍ତୁ, ତେଣୁ ଏଠି ଆପଣ କ୍ଲିଅର ହେଲେ ଆପଣମାନଙ୍କର ଓପନ୍ କାଉନସେଲିଂ ହେବ, କାରଣ ଆପଣମାନେ ଜାଣିଛନ୍ତି କରୋନାର ପ୍ରକୋପ। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଥିଲି, କରୋନାର ପ୍ରକୋପ ଯଦି ବୃଦ୍ଧି ପାଇବ, ତେବେ ଆପଣଙ୍କର ଅନଲାଇନ୍ ହେବ। ଯେହେତୁ ବର୍ତ୍ତମାନ କରୋନା ବୃଦ୍ଧି ପାଇନି, କରୋନାର କୌଣସି ଭୟାବହତା ନାହିଁ ଓମିକ୍ରନ୍ର, ତେଣୁ ଆପଣମାନଙ୍କର ଏଇଠି ଅଫଲାଇନ୍ ହେବ, ଓପନ୍ କାଉନସେଲିଂ ହେବ। ଏଠି କ୍ଲିଅରଲି ଓପନ୍ କାଉନସେଲିଂ ମିନ୍ସ ଦେଖି ନିଅନ୍ତୁ: To make the counselling transparent as well as hassle free, candidates for different subjects will be called for locking their choices in a system generated software, which will be done at the district level. ତେଣୁ ଏଠି କୁହାଯାଇଛି, ଏଠି କ୍ଲିଅରଲି କୁହାଯାଇଛି, ଏଇଟା ଗୋଟେ ସିଷ୍ଟମ୍। ଏଠି ଦେଖି ନିଅନ୍ତୁ, ଏଇଟା କୁହାଯାଇଛି ଆପଣଙ୍କର ସିଷ୍ଟମ୍ ଜେନେରେଟେଡ୍ ସଫ୍ଟୱେୟାର ଏଇ କାର୍ଯ୍ୟକ୍ରମ ହେବ। ତାମାନେ ଆପଣଙ୍କର ସମସ୍ତ ସ୍କୁଲ ଲିଷ୍ଟ ଆପଣମାନଙ୍କୁ ପ୍ରୋଜେକ୍ଟରରେ ଶୋ କରାଯିବ। ଆପଣ ଗୋଟିଏ ଗୋଟିଏ ସ୍କୁଲକୁ ଲକ୍ କରିବେ। ଯେଉଁ ସ୍କୁଲକୁ ଲକ୍ କରିବେ, ସେଇ ସ୍କୁଲଟି ଆପଣଙ୍କର ସେଥିରୁ ଓମିଟ୍ ହେଇଯିବ, ବାହାରି ପଡ଼ିବ। ତାପରେ ଯେଉଁ ନେକ୍ସଟ ପିଲା ଆସିବ, ସେ ନେକ୍ସଟ ସ୍କୁଲ ଚଏସ୍ କରିବ। ତାପରେ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି, which will be done at the district level. ଆପଣଙ୍କର ଏଇଠି ଡିଷ୍ଟ୍ରିକ୍ଟ ଲେଭେଲରେ ହେବ। Subject wise counselling shall be conducted one after another. ଆପଣଙ୍କର ସବଜେକ୍ଟ ୱାଇଜ୍, ମନେକର ଆପଣଙ୍କର ଆର୍ଟ୍ସର ଗୋଟିଏ ଦିନରେ ହେବ, ଆପଣଙ୍କର CBZ and PCMର ଅନ୍ୟ ଗୋଟିଏ ଦିନରେ ହେଇପାରେ, ତାପରେ ଆପଣମାନଙ୍କର PEd teacher, ସବୁ ଅଲଗା ଅଲଗା ଦିନରେ କରାଯିବ। ସେଇଠି ଆପଣମାନଙ୍କୁ ପରେ ନୋଟିଫିକେସନ୍ ଦିଆଯିବ କେଉଁ ଡେଟ୍ରେ କେଉଁ ସବଜେକ୍ଟର ହେବ। A smart display board or LED screen must be kept in the Counseling hall to see the vacancy position as well as fill up the position. The entire process will be video recorded. ଶୁଣନ୍ତୁ, ଏଠି କ୍ଲିଅରଲି ଦେଖନ୍ତୁ, ଆପଣଙ୍କର ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ ମୁଁ କହିଛି ଆପଣଙ୍କର ଗୋଟିଏ ଡିସପ୍ଲେ ବୋର୍ଡ଼ ଶୋ କରାଯିବ ବା LED screen କରାଯିବ କାଉନସେଲିଂ ହଲ୍ରେ, ଯେଉଁଠି ଆପଣମାନଙ୍କୁ ଦେଖାଯିବ, ସ୍କୁଲ ଲିଷ୍ଟ ଦେଖାଯିବ ଏବଂ ଆପଣମାନଙ୍କର ଏଇ ପ୍ରତ୍ୟେକ ପ୍ରକ୍ରିୟାର ଭିଡ଼ିଓ ରେକର୍ଡ଼ିଂ ହେବ, ଯାହାଦ୍ୱାରା ସେଠି କୌଣସି କରପସନ୍ ହୋଇପାରିବ ନାହିଁ। So you are requested to prepare a list of school in order to priority for engagement of district wise vacant teacher post wise, and same the list signed by the collector and DO shall be submitted to DSC by tomorrow by 5 PM. ତେଣୁ ଏଠି ଆପଣମାନେ କ୍ଲିଅରଲି ଦେଖିଦିଅନ୍ତୁ, କାଲି 5ଟା ସୁଦ୍ଧା ସେମାନେ ଭାକାଣ୍ଟ ଲିଷ୍ଟ ସହିତ କଲେକ୍ଟର ଏବଂ ଡିଓଙ୍କର ସାଇନ୍ ସହିତ ସେମାନେ ଏଇ ଲିଷ୍ଟଟିକୁ ଡିଏସ୍ସିକୁ ଡିପୋଜିଟ୍ କରିବା ପାଇଁ ଏଠି କ୍ଲିଅର କୁହାଯାଇଛି। ତା ମାନେ ଆପଣ ଜାଣନ୍ତୁ, ଆପଣଙ୍କର ଆପଏଣ୍ଟମେଣ୍ଟ ନିହାତି 15ରୁ 20 ଭିତରେ ହେଇଯିବ। ଏଇ ସପ୍ତାହ ଭିତରେ ବୋଧହୁଏ ମୁଁ କହିଛି ଆପଣଙ୍କୁ ପ୍ରୋସେସିଂ ଶେଷ ହେଇଯିବ, ନେକ୍ସଟ ୱିକ୍ରେ ଆପଣ ଆପଏଣ୍ଟମେଣ୍ଟ ପାଇବେ। ଦେଖନ୍ତୁ, ପୁଣି ଏଠି କୁହାଯାଇଛି, While preparing the list, the priority must be given to 5T school which are transformed or undergoing transformation. This priority list is freezed and should be displayed transparently. ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କିଛି 5T school କରାଯାଇଛି, ଯେଉଁଠି ଡିଜିଟାଲ କ୍ଲାସରୁମ୍ ରହିଛି। ତେଣୁ ସେଇ ସ୍କୁଲରେ ସର୍ବପ୍ରଥମେ ଆପଣମାନଙ୍କର ପୋଷ୍ଟିଂ ଦିଆଯିବ ବୋଲି ବା ସେଇ ସ୍କୁଲର ଭାକାଣ୍ଟ ଲିଷ୍ଟ ସର୍ବପ୍ରଥମେ ଡିଓଜ୍ ମାନେ ଶୋ କରିବେ ବୋଲି ଏଠି ସେମାନଙ୍କୁ କ୍ଲିଅରଲି କୁହାଯାଇଛି। ତେଣୁ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ଲୋକାଲରେ ଯେଉଁଠି 5T school ଅଛି, ସେ ସ୍କୁଲରେ ପୋଷ୍ଟିଂ ପ୍ରଥମ ଦିଆଯିବ, ତାପରେ ଅନ୍ୟ ସ୍କୁଲରେ ଦିଆଯିବ। ଏଠି ମୁଁ ଆପଣଙ୍କୁ ପ୍ରଥମରୁ ମୋ ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ କହିସାରିଛି, ତେଣୁ ଦେଖିନିଅନ୍ତୁ। ତାପରେ ପୁଣି କ'ଣ ଦେଇଛି? The allocation will be done through merit basis. Counseling for counseling the principle outline in GA and PG department resolution number ଏତିକି। ତେଣୁ ଏଇ ରିଜୁଲେସନ୍ ନମ୍ବର ଅନୁଯାୟୀ ଆପଣମାନଙ୍କର କାଉନସେଲିଂ ହେବ। ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଡିସ୍କସନ୍ କରିଛି। ତେଣୁ ଆପଣମାନେ ଏଠି କ୍ଲିଅରଲି ଦେଖିଲେ, ଆପଣଙ୍କର ପୋଷ୍ଟିଂ ଖୁବ୍ ଶୀଘ୍ର ହେଇଯିବ। ତେଣୁ ଏଇଠି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ କିଛି ଇମ୍ପୋର୍ଟାଣ୍ଟ ଖବର ଆପଣମାନଙ୍କର ଅଛି, ମୁଁ ନେକ୍ସଟ ଭିଡ଼ିଓରେ ପରେ ଅପଡ଼େଟ୍ କରିବି। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ଇନଫର୍ମେଟିଭ୍ ହେଇଥିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, କାରଣ ମୁଁ ଟେଲିଗ୍ରାମ ଚ୍ୟାନେଲରେ PDF file ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ସବୁ ଏଇ ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ମଧ୍ୟ ଦେଉଛି। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।